ଦୋଷୀ ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସୀ ଗ୍ରାମର ଯୁବକ ତୁଲାରାମ ତାଣ୍ଡି ଉର୍ଫ ମଣ୍ଟୁଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଘଟଣାର ନିରପେକ୍ଷ ତଦନ୍ତ ଓ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଦଳିତ ଅଧିକାର ମଞ୍ଚ ଓ ମୃତକ ପରିବାର ତରଫରୁ ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇଥିବା ଜଣାପଡ଼ିଛି। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ସ୍ଥାନୀୟ ମହିଳା ଓ ପୁରୁଷଙ୍କ ସମେତ ଅଞ୍ଚଳର ଯୁବବର୍ଗ ତଥା ସଚେତନ ନାଗରିକ ସାମିଲ ଥିଲେ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ କାପସୀ ବରଗଛ ଛକ ନିକଟରେ ସମସ୍ତେ ଜମା ହୋଇ ସିନାପାଲି ଖଡ଼ିଆଳ ରାସ୍ତା ଓ ସିନାପାଲି ଧର୍ମଗଡ଼ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। ବିରୋଧ ପ୍ରଦର୍ଶନ କରି ଘଟଣାର ନିରପେକ୍ଷ ତଦନ୍ତ ଓ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ନାରାବାଜି କରିଥିଲେ। ସୂଚନାଯୋଗ୍ୟ ଯେ ତୁଲାରାମଙ୍କୁ ଗତ 2 ତାରିଖ ଦିନ ଘରୁ ଡାକି ନେଇ ମଦ ପିଆଇ ଆକ୍ରମଣ କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ପରିବାର ପକ୍ଷରୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସିନାପାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଜିର ରାସ୍ତା ରୋକରେ କମଳଚରଣ ତାଣ୍ଡି, ପଦ୍ମନାଭ ଜଗତଙ୍କ ସମେତ କାପସୀ ଗ୍ରାମର ଜନସାଧାରଣ ଓ ପରିବାରବର୍ଗ ସାମିଲ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋର୍ ନାଁ ପଦ୍ମନାଭ ଜଗତ, ଦଲିତ ଅଧିକାର ମଞ୍ଚର ବ୍ଲକ ସଭାପତି। ଆମର ଜଣେ ଭାଇ କାପସି ଗାଁର ମଣ୍ଟୁ ତାଣ୍ଡିକେ ଦ୍ରୌପଦୀ କଲେଜର ପ୍ରିନ୍ସିପାଲ ଆଉ ତାଙ୍କର ସାଥୀ 4-5 ଜଣ ଡାକି ନେଇକରି ଯୋଜନାବଦ୍ଧ ଭାବେ ହତ୍ୟା କଲେ ଆଉ ଡିକ୍ଲେୟାର କଲେ ଏଇଟା ଆକ୍ସିଡେଣ୍ଟ ହେଇଛେ ବୋଲି। ସେ ପ୍ରତିବାଦରେ ଆଜି ଧର୍ମଗଡ଼ ଆଉ ଖଡ଼ିଆଲ ରାସ୍ତାକେ ଆମେ ଅବରୋଧ କରିଛୁ। ପୋଲିସ ନିଜେ, ସିନାପାଲି ଥାନାର ପୋଲିସ ନିଜେ ଆସିକରି 7 ଦିନର ସମୟ ମାଗିକରି ଯାଇଛନ୍। ଯଦି 7 ଦିନ ଭିତରେ ଦୋଷୀମାନେ ଗିରଫ ନେଇ ହେଲେ ଆଗାମୀ ଦିନକେ ଆନ୍ଦୋଳନ ତୀବ୍ରତର ହେବା, ଏସ୍ପି ଅଫିସ ଘେରାଉ କରାଯିବା।